ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ଘରୋଇ ସିଲିଣ୍ଡର ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି, ଆଜିଠୁ ଲାଗୁ ହେଲା ନୂଆ ଦର। ଭୁବନେଶ୍ୱରରେ ଗ୍ୟାସ୍ ଦାମ 939ରୁ ବଢ଼ି 968 ଟଙ୍କା, 3 ମାସରେ ଦ୍ୱିତୀୟ ବୃଦ୍ଧି। ମାର୍ଚ୍ଚ 7ରେ ବଢ଼ିଥିଲା 60 ଟଙ୍କା। ବାଲିଅନ୍ତା ମବ୍ ଲିଞ୍ଚିଂ ହତ୍ୟାକାଣ୍ଡକୁ ପୁରିଲା ମାସେ। କ୍ରାଇମବ୍ରାଞ୍ଚ ଓ ଏନ୍ଏଚ୍ଆର୍ସି ତଦନ୍ତରୁ ସାମ୍ନାକୁ ଆସିଲା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର। ମାସେ ପରେ ବି ମିଳିନି ପୁରା ନ୍ୟାୟ। ଖୋଲୁଛି ପୁଲିସର ପୋଲ୍, ଆକ୍ସନରେ ଏନ୍ଏଚ୍ଆର୍ସି। ସାମ୍ନାକୁ ଆସିଲା ବ୍ୟକ୍ତିଗତ ବିବାଦର ଅଡୁଆ ସୂତା। ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ କୁବେର ସାମ୍ରାଜ୍ୟ, ବ୍ୟାଙ୍କ ଲକରରୁ ବାହାରିଲା 2 କୋଟିର ନଗଦ କ୍ୟାଶ। ଠାବ ହୋଇଛି 5 ମହଲା କୋଠା ଓ 13ଟି ଦାମୀ ପ୍ଲଟ୍। କଳାଧନ ଦେଖି ଭିଜିଲାନ୍ସ ବି ଚକିତ। ସରିନି ଖୋଳତାଡ଼, ଆହୁରି ବଢ଼ିପାରେ ସମ୍ପତ୍ତି ପରିମାଣ। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ କମିଲା ତାତି। ଝଡ଼ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ। 6ରୁ 8 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ। ଏବଂ ରାହୁଲ ଗିଲ୍ଙ୍କ ଶତକ, ମୁଲାନପୁର ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ଦବଦବା। ପ୍ରଥମ ଦିନରେ 3 ୱିକେଟ୍ ହରାଇ 368 ରନ୍ କରିଛି। ଶୁଭମନ ଗିଲ୍ 103 ରନ୍ ଓ ରିଷଭ ପନ୍ତ 50 ରନ୍ରେ ଅପରାଜିତ।